ଘର ଘର ବୁଲି ଜନଗଣନା କରୁଥିବା କର୍ମଚାରୀଙ୍କୁ ଘାରିଲାଣି ଜୀବନର ଡର। ତଥ୍ୟ ଦେବାକୁ କୁନ୍ଥୁ କୁନ୍ଥୁ ଅନେକ ଲୋକ। କାମାକ୍ଷାନଗରରେ ସୀମା ଟପିଲେ ବାପ ପୁଅ। ଆକ୍ରମଣରେ 4 କର୍ମଚାରୀ ଆହତ। ସୁରକ୍ଷା ଏବଂ ଅଂଶୁଘାତକୁ ନେଇ ଚିନ୍ତାରେ ସରକାର। ଦିନ 11ଟାରୁ 3ଟା ଯାଏଁ ଗଣନା ବନ୍ଦ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସିବ ଏସ୍ଓପି। ବିଶ୍ୱ ଉତ୍ତପ୍ତ ସ୍ଥାନ ତାଲିକାରେ ଓଡ଼ିଶାର ଏକାଧିକ ସହର ରେକର୍ଡ ମୁହାଁ। ପଶ୍ଚିମ ଓଡ଼ିଶାର ତାତି ଟପିପାରେ 45 ଡିଗ୍ରୀ। ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଆହୁରି 5 ଦିନ ଜାରି ରହିବ ଗ୍ରୀଷ୍ମ ଯନ୍ତ୍ରଣା। ବିଭିନ୍ନ ଜିଲ୍ଲାରେ ବଢ଼ିଲା ଶିକ୍ଷାନୁଷ୍ଠାନ ଛୁଟି ଅବଧି। ଉପକୂଳରେ ଥାଇ ମଧ୍ୟ ଖସୁଛି ଜଳସ୍ତର। 5 ବର୍ଷ ଭିତରେ 50 ମିଟରରୁ ତଳକୁ ଖସିଗଲାଣି ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଏବଂ ଆଖପାଖ ଅଞ୍ଚଳରେ ପାନୀୟ ଜଳ ସଙ୍କଟର ଆଶଙ୍କା। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ସ୍ଥିତି ଉଦ୍ବେଗଜନକ। ବଦଳିପାରେ ପୌର ନିର୍ବାଚନର ଢାଞ୍ଚା। ଜନତାଙ୍କ ହାତରୁ ଯାଇପାରେ ସିଧାସଳଖ ମେୟର ଏବଂ ଅଧ୍ୟକ୍ଷ ବାଛିବାର କ୍ଷମତା। କର୍ପୋରେଟର ଏବଂ କାଉନସିଲରଙ୍କ ଜରିଆରେ ପୂର୍ବଭଳି ହୋଇପାରେ ପରୋକ୍ଷ ନିର୍ବାଚନ। ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆଇନରେ ସଂଶୋଧନ ଆଣିପାରନ୍ତି ସରକାର। ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ କାଟ ଖାଇବାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ରାଜଧାନୀରେ ବିଶାଳ ଶୋଭାଯାତ୍ରା ଏବଂ ସମାବେଶ କରି ବିରୋଧୀଙ୍କୁ କଲେ ନିଶାନା। କଲେ ବିରୋଧୀଙ୍କୁ କରିବାକୁ ପଡ଼ିବ ପ୍ରାୟଶ୍ଚିତ। ଏହା ମୋଦିଙ୍କ ପରାଜୟ ନୁହେଁ, ସମଗ୍ର ମହିଳାଙ୍କ ପାଇଁ ଶକ୍ତ ଧକ୍କା। ତେଜିଲା ଓକାକ୍ ଟେଣ୍ଡର ଦୁର୍ନୀତି ବିବାଦ। ମନ୍ତ୍ରୀଙ୍କ ସଫେଇ ପରେ ବିଭାଗୀୟ ସଚିବଙ୍କୁ ହଟାଇବାକୁ କଂଗ୍ରେସର ଦାବି। ଦୁର୍ନୀତିରେ ଛନ୍ଦି ହୋଇଥିବା ହାଇଦ୍ରାବାଦର କମ୍ପାନୀକୁ କେମିତି କରାଗଲା ଚୟନ, ବଢ଼ିଲା ସନ୍ଦେହ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସବୁ ଟେଣ୍ଡରର ସମୀକ୍ଷା ହେବ ବୋଲି କହିଥିଲେ ମୁକେଶ ମହାଲିଙ୍ଗ। 122 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ମଣିଷ ବଦଳରେ ରୋବୋଟ ସହାୟତାରେ ନିଷ୍କାସନ ପାଇଁ ଏଏସ୍ଆଇର ପ୍ରସ୍ତୁତି ଚୂଡ଼ାନ୍ତ। ପଶ୍ଚିମ କାନ୍ଥରେ ଖୋଳାଯିବ 9 ଫୁଟର ସୁଡ଼ଙ୍ଗ। ବାଲି କଢ଼ା ହେଲେ ଐତିହ୍ୟକୁ ବିପଦ ନାହିଁ ବୋଲି ରିପୋର୍ଟ ଦେଇଛି ମାଡ୍ରାସ ଆଇଟିଆଇ। ଏବଂ ତେଲେଙ୍ଗାନାରେ ବସି ଜମତାରାର ନେଟୱାର୍କ ଚଳାଉଥିଲେ ଠକ। ଭିନ୍ନ ଭିନ୍ନ ଚାଲାଣ ନାଁରେ ଲୋକଙ୍କୁ ପଠାଉଥିଲେ ଏପିକେ ଫାଇଲ୍। କ୍ଲିକ୍ କଲେ ଆଖି ପିଛୁଳାକେ ସଫା ହୋଇଯାଉଥିଲା ଆକାଉଣ୍ଟ। ସାଇବର ପୋଲିସ ବାନ୍ଧିବା ପରେ ଫିଟିଲା ଗୁମର। ଲୋକଙ୍କୁ ସତର୍କ କଲେ ପୋଲିସ କମିଶନର। ମା ପୁଅଙ୍କୁ ଦଳିଦେଲା ହାତୀ। ନରସିଂହପୁର ଦେବଭୂଇଁ ପଞ୍ଚାୟତ ନୂଆଗାଁରେ ଅଭାବନୀୟ ଘଟଣା ଘଟିଛି। ବାଡ଼ିପଟକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା ଓ ଆକ୍ରମଣରେ ସସ୍ମିତା ନାୟକ ଏବଂ ତାଙ୍କ 5 ବର୍ଷୀୟ ପୁଅ ଶ୍ରେୟାଂଶୁଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ଉଭୟଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଘଟଣାକୁ ନେଇ ନୂଆଗାଁ ଛକ ନିକଟରେ ଚାପା ଉତ୍ତେଜନା ଦେଖାଦେଇଛି। ତ ମା ପୁଅଙ୍କୁ ହାତୀ ଦଳି ଦେଇଛି। ନରସିଂହପୁର ଦେବଭୂଇଁ ପଞ୍ଚାୟତ ନୂଆଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବାଡ଼ିପଟକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଆକ୍ରମଣରେ ସସ୍ମିତା ନାୟକ ଏବଂ ତାଙ୍କର 5 ବର୍ଷୀୟ ପୁଅ ଶ୍ରେୟାଂଶୁଙ୍କର ମୃତ୍ୟୁ ଘଟିଛି। ଉଭୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ଉଭୟଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି ଏବଂ ଘଟଣାକୁ ନେଇ ନୂଆଗାଁ ଛକ ନିକଟରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି। ନରସିଂହପୁର ଦେବଭୂଇଁ ପଞ୍ଚାୟତ ନୂଆଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଘଟଣାକୁ ନେଇ ନୂଆଗାଁ ଛକ ନିକଟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଆକ୍ରମଣରେ ସସ୍ମିତା ନାୟକ ଏବଂ ତାଙ୍କ 5 ବର୍ଷୀୟ ପୁଅ ଶ୍ରେୟାଂଶୁଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 16 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଛି ଗୃହ ଗଣନା। ଜନଗଣନାକାରୀମାନେ ପ୍ରବଳ ଖରା ସତ୍ତ୍ୱେ ଘରକୁ ଘର ବୁଲି ମ୍ୟାପିଂ କରୁଛନ୍ତି। କାନ୍ଥରେ ଘର ନମ୍ବର ଲେଖାଯାଉଛି। ଏହା ଭିତରେ କାମାକ୍ଷାନଗରରେ ଜନଗଣନାକାରୀଙ୍କୁ ଆକ୍ରମଣର ଅଭିଯୋଗ ବି ହୋଇଛି। ସୋନପୁରରେ ଅଂଶୁଘାତରେ ଜଣଙ୍କର ଜୀବନ ଯାଇଥିବା ପରିବାର ଲୋକେ କହୁଛନ୍ତି। ଆଉ କେତେକ ସ୍ଥାନରୁ ଅସୁସ୍ଥ ହେବା ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଚିନ୍ତା ବଢ଼ୁଛି ଏବଂ ଏସ୍ଓପି ଆଣିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ସରକାର। ଜନଗଣନାକାରୀଙ୍କୁ ଆକ୍ରମଣ, ଅଂଶୁଘାତ ଭୟ, ସୁରକ୍ଷା ପାଇଁ ଆସିବ ସ୍ୱତନ୍ତ୍ର ଏସ୍ଓପି। ସାରା ରାଜ୍ୟରେ ଜନଗଣନା ଚାଲିଛି। ଜନଗଣନାକାରୀ ଗାଁକୁ ଗାଁ ଯାଇ ପ୍ରଥମେ ଘର ଗଣନା କରୁଛନ୍ତି। ଆରମ୍ଭରୁ ଏହି ଘର ସଂଖ୍ୟାକୁ ନେଇ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି ଗଣନାକାରୀ ଏବଂ ଗୃହକର୍ତ୍ତା। ଢେଙ୍କାନାଳ କାମାକ୍ଷାନଗରରେ ସୀମା ଟପିଯାଇଛନ୍ତି ବାପା ପୁଅ। ଜନଗଣନା କରିବାକୁ ଯାଇଥିବା 4 କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା କର୍ମଚାରୀଙ୍କ ମଧ୍ୟରେ 2 ଜଣ ମହିଳା କର୍ମଚାରୀ ମଧ୍ୟ ଅଛନ୍ତି। କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗର ସାହିରେ ଏହି ଘଟଣା ଘଟିଛି।
ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚିଥିଲେ। ଆକ୍ରମଣକାରୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ।
ଚାରି ଜଣ ଯେମିତି ଆସିଛୁ, ଗେଟ୍ ନ କରିକି ଭିତରେ ଜଷ୍ଟ ଏଣ୍ଟ୍ରି କରୁଛୁ, ତମେ କିଏ, ନନସେନ୍ସ ନନସେନ୍ସ କହିକି ଆମକୁ ମାରି ଗୋଡ଼େଇଲେ। ସାର୍ ଦୁଇ ଜଣ ବହୁତ ମାରିଲେ। ତାପରେ ମୁଁ କହିଲି, ଆପଣ କ'ଣ ଏମିତି ମାରୁଛନ୍ତି, ଆମେ ଡ୍ୟୁଟିରେ ଆସିଛୁ। ବଟ୍ ମୋତେ ତ ମାରି ପକେଇଲେ, ଏଇଟା ସବୁ ଫୁଲି ଯାଇଛି ପୁରା। ମୋ ଗାଡ଼ିର ଅବସ୍ଥା ଆଉ ନାହିଁ, ପୁରା ଗାଡ଼ିକୁ ଚୁନଚୁନା କରିଦେଇଛନ୍ତି।
ବୁଝେଇବା ପାଇଁ ଆସିଥିଲି, ଦେଖନ୍ତୁ ବୁକ୍ସ ନେଇକରି ଆମ ମାନୁଆଲରେ ଯେ ଏମିତି ଏମିତି ଆମକୁ ଆପଣ ସହଯୋଗ କରନ୍ତୁ, ଆମକୁ ଡାଟା ଦିଅନ୍ତୁ, ଆମେ ନହେଲେ ନେକ୍ସଟ ଘରକୁ ଯାଇପାରୁନୁ, କାମ କରିପାରୁନୁ। ସେମାନଙ୍କ କମ୍ପ୍ଲେନ୍ ଅନୁସାରେ ଆମେ ଆସିଥିଲୁ। ତାକୁ ବୁଝେଇବା ପରେ ଆମ ଚାରିଜଣ ଷ୍ଟାଫ୍ ଆସିଥିଲୁ। ଚାରିଜଣ ଷ୍ଟାଫ୍ଙ୍କୁ ସେ ଆକ୍ରମଣାତ୍ମକ ଭାବରେ ମାନେ ଆମକୁ ମାଡ଼ ମାରିଲେ।
ଆମର ଇନ୍ୟୁମରେଟର, ସୁପରଭାଇଜର ଆଉ ଆମର ଚାର୍ଜ କ୍ଲର୍କ ଆସିଥିଲେ ଗୋଟେ ଘରକୁ, ଆମର ୱାର୍ଡ଼ ନମ୍ବର 3 କାମାକ୍ଷାନଗର ଏନ୍ଏସିରେ। ସେଠି ଆମର ଷ୍ଟାଫ୍ମାନଙ୍କୁ ଆକ୍ରମଣ କରାହେଇଛି। ତେଣୁ ଏଇଟା ଆମେ ପୋଲିସକୁ ଜଣେଇଛୁ। ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଆକ୍ସନ୍ ନିଆଯିବ।
ଜନଗଣନାର ମନିଟରିଂ କରିବେ ଜିଲ୍ଲାପାଳ। 11ଟାରୁ 3ଟା ପର୍ଯ୍ୟନ୍ତ ଗଣନା ବନ୍ଦ। ଜନଗଣନାରେ ନିୟୋଜିତ ଥିବା କର୍ମଚାରୀଙ୍କ ସୁରକ୍ଷା ପ୍ରତି ବିପଦ ପରେ ପଦକ୍ଷେପ ସହିତ ଏସ୍ଓପି ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ଆଜି ରାଜସ୍ୱ ଅଧିକାରୀ ଏବଂ ଜନଗଣନା ଅଧିକାରୀଙ୍କ ସହିତ ବୈଠକ ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, 2026ରେ ହେଉଥିବା ଜନଗଣନା ହାଇଟେକ୍ ଜନଗଣନା। ଘର ଘର ଯାଇ ଜନଗଣନା କରିବା ଏକ ଚ୍ୟାଲେଞ୍ଜ। ହିଟ୍ ୱେଭ୍ ଏକ ବଡ଼ ସମସ୍ୟା ପାଲଟିଛି। ଜନଗଣନା ସମୟରେ କିଛି ଅଧିକାରୀଙ୍କ ଉପରେ ଆକ୍ରମଣ, ଅସୁସ୍ଥ ହେବାର ଖବର ବି ଆସିଛି। ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଗୃହ ବିଭାଗ ସହିତ ଆଲୋଚନା କରାଯାଇଛି। ଏଥିସହିତ ଜିଲ୍ଲାପାଳମାନଙ୍କୁ ମନିଟରିଂ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ହିଟ୍ ୱେଭ୍କୁ ନେଇକରି ଯେଉଁ ଏସ୍ଓପି ଜାରି କରିଥିଲୁ ପରିବହନ କ୍ଷେତ୍ରରେ ଡ୍ରାଇଭର ଏବଂ କର୍ମଚାରୀମାନଙ୍କର କିମ୍ବା ଲେବରମାନଙ୍କର, ଏବେ ଆମେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ 11ଟାରୁ 3ଟା ଯେଉଁଟା ପ୍ରାଇମ୍ ହିଟ୍ ପିରିୟଡ଼, ସେ ସମୟରେ ଜନଗଣନା କାର୍ଯ୍ୟ ସ୍ଥଗିତ ରହିବ।
ତେବେ ଅଂଶୁଘାତ ଯୋଗୁଁ ସୁବର୍ଣ୍ଣପୁରରେ ଏନ୍ୟୁମରେଟରଙ୍କ ମୃତ୍ୟୁ ହୋଇଛି କି ନାହିଁ ସ୍ପଷ୍ଟ କରିନାହାନ୍ତି। କହିଛନ୍ତି, ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ଏଥିସହିତ ଜନଗଣନାରେ ଅଧିକାଂଶ ଶିକ୍ଷକ ନିୟୋଜିତ ଥିବାରୁ ଶିକ୍ଷାଦାନ ଯେମିତି ପ୍ରଭାବିତ ନ ହେବ ତା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କାମାକ୍ଷାନଗରରୁ ରାକେଶ ଦେହୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସମୀରଙ୍କ ସହିତ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଉ ସହି ହେଉନି ସୂର୍ଯ୍ୟଙ୍କ କୋପ। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ବିଶ୍ୱର ଉତ୍ତପ୍ତ ସ୍ଥାନ ତାଲିକାରେ ସାମିଲ ହେଲାଣି ଓଡ଼ିଶା। ଘର ଭିତରେ ଅସମ୍ଭବ ଗୁଳୁଗୁଳି, ଘରୁ ଗୋଡ଼ କାଢ଼ିଲେ ଘାରୁଛି ଏବେ ଅଂଶୁଘାତର ଭୟ। ଏପ୍ରିଲ 9 ସରୁଣୁ ପାରଦ 45 ଡିଗ୍ରୀ ଛୁଇଁବାକୁ ବସିଥିବା ବେଳେ ଆହୁରି 5 ଦିନ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ ମଧ୍ୟ କରିଛି ପାଣିପାଗ ବିଭାଗ।
ଟକ୍ ଟକ୍ ଫୁଟୁଛି ସହର, ଗମ୍ ଗମ୍ ବହୁଛି ଝାଳ, ଉପରୁ ଖସୁଛି ନିଆଁ ହୁଳା, ଦେହରେ ବାଜୁଛି ଧାସ। ଟିଟଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ହେଉ ଅବା ତାଳଚେର, ସମ୍ବଲପୁର, ହୀରାକୁଦ, ପଶ୍ଚିମରେ ବଢ଼ିବାରେ ଲାଗିଛି ତାତିର ଦାଉ। ଏପଟେ ଉପକୂଳରେ ବାୟୁର ଆର୍ଦ୍ରତା ଯୋଗୁଁ ସହିବାର ସୀମା ଟପିଲାଣି ଗୁଳୁଗୁଳି। ଗତ 24 ଘଣ୍ଟାରେ 18ଟି ସହରରେ 40 ଡିଗ୍ରୀ ଉପରେ ଥିବା ପାରଦ ଆଜି 45 ଡିଗ୍ରୀ ମୁହାଁ ହୋଇଛି। ହେଲେ ଏବେଠୁ ଛାନିଆ ହେଲେ ଚଳିବନି, କାରଣ ଅତି କମ୍ରେ ଏବେ ଆହୁରି 5 ଦିନ ଭୋଗିବାକୁ ପଡ଼ିବ ଗ୍ରୀଷ୍ମ ଯନ୍ତ୍ରଣା। 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଇଏ ଆସନ୍ତାକାଲି ପାଇଁ ସତର୍କ ସୂଚନା। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି ହୋଇଛି। 17ଟି ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ କରାଯାଇଛି।
ସାର୍, ଅସହ୍ୟ ଖରା ହେଉଛି। ବର୍ତ୍ତମାନ ବି 43 44 ଡିଗ୍ରୀ ପାଖାପାଖି ଅନୁମାନରେ ଖରା ଅଛି। ଆଉ ଜନଜୀବନ ଅସ୍ତବ୍ୟସ୍ତ ପୁରା ହେଇଯାଉଛି ଖରାରେ। ପୁରା ଲୋକମାନେ ଘରୁ ବାହାରୁନାହାନ୍ତି। ଯାହାର ଏମର୍ଜେନ୍ସି କାମ ପଡ଼ୁଛି, ସେ ସବୁ ଘରୁ ବାହାରୁଛନ୍ତି। ମୋର ବି ଏମର୍ଜେନ୍ସି କାମ ଥିଲା, ଗୋଟେ ଅଫିସିଆଲ କାମ ଥିଲା, ମୁଁ ଆସିବା ପାଇଁ ବାଧ୍ୟ ହେଲି।
ଏତେ ତାତି ହେବାର ମାନେ ହେଉଛି ଦିନୁ ଦିନକେ ଆମର ଯେନ୍ ମାନେ ଜଙ୍ଗଲ ସମ୍ପଦ ଗୁଡ଼ାକ କ୍ଷୟ ହେଇଯାଉଛି। ତ ଏଇ ଯେନ୍ ବୃକ୍ଷରୋପଣ ପ୍ରଚୁର ପରିମାଣରେ ହେବାର ଦରକାର। ଏଇଟା ଗୋଟେ ଜନ ଆନ୍ଦୋଳନର ରୂପ ନେବାର ଦରକାର।
ଗୁଳୁଗୁଳି ଜାରି ରହିବ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଏବଂ ତା ସହିତ ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଜିଲ୍ଲାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଜାରି ରହିବ। ତା ସହିତ ହିଟ୍ ୱେଭ୍ କଣ୍ଡିସନ୍ ଆଗାମୀ 2 ଦିନ ପାଇଁ ଦିଆଯାଇଛି।
ତାତି ବଢ଼ିବାରୁ ରାଜ୍ୟର 20ରୁ ଅଧିକ ଜିଲ୍ଲାରେ ଛୁଟି ଘୋଷଣା ହେଲାଣି। ଆଜି ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରେ 27 ତାରିଖ ଯାଏ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
କେନ୍ଦ୍ରାପଡ଼ା ଓ କୋରାପୁଟ ଜିଲ୍ଲାରେ 25 ଯାଏ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ତାତି ବଢ଼ିଲେ ଆଗକୁ ଛୁଟି ବଢ଼ିବ ବୋଲି କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ଏବେ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଉଛି କି ସ୍କୁଲରେ ଛୁଟି ରହିବ। 25 ପରେ ଆମେ ଦେଖିବ, ଏକ୍ସଟେନସନ୍ କରିବାର ଯଦି ଦରକାର ପଡ଼ିବ ତ ଏକ୍ସଟେନସନ୍ କରିବ।
ହିଟ୍ ୱେଭ୍ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ସ୍କୁଲମାନେ ମଧ୍ୟ ମୋଟାମୋଟି ଓଡ଼ିଶାରେ ସ୍କୁଲ କଲେଜ ମାନେ ମଧ୍ୟ ଆଂଶିକ ଭାବରେ ବନ୍ଦ ହେଇଗଲାଣି। 23 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି, ଆକୁ ଦରକାର ପଡ଼ିଲେ ଆହୁରି ବନ୍ଦ ହେବ।
ଏବେ ପୃଥିବୀର ଅନ୍ୟତମ ଉତ୍ତପ୍ତ ସ୍ଥାନ ସାଜିଛି ଓଡ଼ିଶା। ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭିତରେ ଅଛି ତାଳଚେର, ବଲାଙ୍ଗୀର, ଭଦ୍ରକ ଭଳି ସହର। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ପଟେଲ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଦୀ ସମୁଦ୍ର ଘେରା ଉପକୂଳବର୍ତ୍ତୀ ଜିଲ୍ଲାରେ ଉତ୍କଟ ହେଲାଣି ପାନୀୟ ଜଳର ସମସ୍ୟା। ଭୂତଳ ଜଳସ୍ତର ଦ୍ରୁତ ଗତିରେ ତଳକୁ ଖସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ସ୍ଥିତି ବଡ଼ ଉଦ୍ବେଗଜନକ। ଜଳସ୍ତର ହ୍ରାସ ଯୋଗୁଁ ଗତ 5 ବର୍ଷରେ 200 ନଳକୂପ ଅଚଳ ହୋଇପଡ଼ିଲାଣି।
ଖସି ଖସି ଯାଉଛି ଭୂତଳ ଜଳସ୍ତର, ଶୁଖି ଯାଉଛି ପୋଖରୀ, ଖୁଣ୍ଟ ଭଳି ଠିଆ ହୋଇଛି ନଳକୂଅ। ପ୍ରବଳ ଖରା ସାଙ୍ଗକୁ ଭାରି ବାଧୁଛି ଜଳକଷ୍ଟ। 5 ବର୍ଷ ତଳେ 180ରୁ 200 ମିଟର ଭୂତଳରେ ଭଲ ପିଇବା ପାଣି ମିଳୁଥିଲା। 2018 ପୂର୍ବରୁ ଖୋଳାଯାଇଥିବା ସମସ୍ତ ନଳକୂପ 180ରୁ 200 ମିଟର ମଧ୍ୟରେ ଖୋଳାଯାଉଥିଲା। ଏବେ କିନ୍ତୁ ସମୟ ସାଙ୍ଗକୁ ସ୍ଥିତି ବଦଳିଲାଣି। 240ରୁ 250 ମିଟର ଭୂତଳରେ ମିଳୁଛି ପିଇବା ପାଣି। 140ରୁ 200 ମିଟର ମଧ୍ୟରେ ଆଇରନ୍ ମିଶା ପାଣି ରହୁଛି। ଅର୍ଥାତ୍ 6 ବର୍ଷ ମଧ୍ୟରେ ଭୂତଳ ଜଳସ୍ତର ପାଖାପାଖି 70 ମିଟର ବା 230 ଫୁଟରୁ ଅଧିକ ତଳକୁ ଖସିଗଲାଣି। କେବଳ ରାଜନଗର ବ୍ଲକ ନୁହେଁ, ଜିଲ୍ଲାର ଅନ୍ୟ ଅଞ୍ଚଳରେ ମଧ୍ୟ ଭୂତଳ ଜଳର ସ୍ଥିତି ଆହୁରି ସଙ୍ଗୀନ। ଡାଙ୍ଗମାଳ, ଖମାରସାହି, ଈଶ୍ୱରପୁର ଅଞ୍ଚଳରେ ପୂର୍ବରୁ 180ରୁ 200 ମିଟର ମଧ୍ୟରେ ଭଲ ପିଇବା ପାଣି ମିଳୁଥିଲା। ହେଲେ ବର୍ଷକ ମଧ୍ୟରେ ଏହା 240ରୁ 250 ମିଟର ତଳକୁ ଖସିଗଲାଣି। ପ୍ରବଳ ଖରା ସାଙ୍ଗକୁ ଜଳ ସଙ୍କଟ ଯୋଗୁଁ ମହିଳାମାନଙ୍କୁ ଲମ୍ବା ଲାଇନ୍ରେ ଠିଆ ହୋଇ ପାଣି ନେବାକୁ ପଡୁଛି।
ଟ୍ୟୁବୱେଲ୍ ତ ନାହିଁ, ଗୋଟିଏ ଟ୍ୟୁବୱେଲ୍ ବସାଇଥିଲେ, ସେ କିଛି ଦିନ ଭଲ ପାଣି ବାହାରିଲା, ତାପରେ ଧୀରେ ଧୀରେ ଫୁଲ୍ ଲୁଣା, ଆଉ କିଛି ଦିନ ପରେ ପାଣି ବାହାରିଲା ନାହିଁ। ବର୍ତ୍ତମାନ ପିଲା ପାଣି ପିଇବା ପାଇଁ ପାଉନାହାନ୍ତିନି।
ସେ ଗୋଟେ ଟ୍ୟୁବୱେଲ୍ଟା ଗୋଟିଏ ମାତ୍ର ଟ୍ୟୁବୱେଲ୍ ଏଇଠି, ତାପରେ ପ୍ରାୟ କେତେ 30-40 ଘର ନିର୍ଭର। ସେ ଟ୍ୟୁବୱେଲ୍କୁ ଚାପିବା ପରେ ବୋଧେ 15-20 ଥର ଚାପିବା ପରେ ଧୀରେ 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 ପାଣି ଆଉଛି। ସିଏ ପୁଣି କେତେବେଳେ ଲୁଣା, କେତେବେଳେ ହଳଦିଆ, କେତେବେଳେ କ'ଣ ତା ରଙ୍ଗ ବଦଳି ଯାଉଛି। ଏ କଥା ଆମେ ଡିପାର୍ଟମେଣ୍ଟକୁ ବହୁତ ଥର ଜଣେଇଲୁଣି।
ନଦୀ ଓ ସମୁଦ୍ର ଘେରା ରାଜନଗର ବ୍ଲକରେ ପାନୀୟ ଜଳ ସଙ୍କଟ ନୂଆ ସମସ୍ୟା ଭାବରେ ଉଭା ହୋଇଛି। ଏହାକୁ ସୀମିତ କରିବାକୁ ସରକାରୀ ଯୋଜନା କେବଳ କାଗଜ କଲମରେ ସୀମିତ ରହିଯାଇଛି। ଭୁବନେଶ୍ୱରର କପିଳ ପ୍ରସାଦ, ଶହୀଦନଗର ଭଳି ଅଞ୍ଚଳରେ ଖସି ଚାଲିଛି ଭୂତଳ ଜଳସ୍ତର। ରାୟଗଡ଼ା, ମାଲକାନଗିରି, ଗଜପତି, ନୟାଗଡ଼, ଯାଜପୁରର କୋରେଇ, ତାଳଚେର, ଝାରସୁଗୁଡ଼ା, ନୂଆପଡ଼ାରେ ଖସୁଛି ଜଳସ୍ତର। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ସଚେତନତା ଅଭାବରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ବୋଲି ପରିବେଶବିତ୍ କହିଛନ୍ତି।
ଯେଉଁ ମେଗା ୱାଟର ପ୍ରୋଜେକ୍ଟ ସବୁ ହେଉଛି, ଆ ପାଇଁ ସରକାର ଯଦିଓ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତାକୁ ସଂରକ୍ଷଣ କରି ଲୋକମାନଙ୍କୁ ଯେତିକି ଆବଶ୍ୟକ ସେତିକି ପିଇବା ପାଣି ନ ଦେଲେ ସବୁ ଲୋକମାନଙ୍କ ପର୍ଯ୍ୟନ୍ତ ପାଣି ପହଞ୍ଚିବ ନାହିଁ।
ଏହାର ମୁଖ୍ୟ କାରଣ ହେଉଛି ଭୂତଳ ଜଳର ପର୍ଯ୍ୟାପ୍ତ ପରିମାଣର ବ୍ୟବହାର। ଦ୍ୱିତୀୟ କଥା ହେଉଛି ବିଶ୍ୱ ତାପମାତ୍ରା ବଢ଼ିବା ଦ୍ୱାରା ଭୂତଳ ଜଳସ୍ତର, ନାଳ ନଦୀର ପାଣି ପ୍ରାୟ ଶୁଖିଯାଉଛି।
ଭୂତଳ ଜଳସ୍ତର ଖସୁଥିବାରୁ ଆଗାମୀ ଦିନରେ ଏହାର ଭୟଙ୍କର ପ୍ରଭାବ ପଡ଼ିବ। ପାନୀୟ ଜଳ ସଙ୍କଟ ଉତ୍କଟ ହେବା ନେଇ ଆଶଙ୍କା ରହିଛି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲାଣି ସଜବାଜ। କ୍ଷମତାରେ ଥିବାରୁ ଏହି ନିର୍ବାଚନ ଶାସକ ଦଳ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ସହରାଞ୍ଚଳରେ ନିଜର ଦବଦବା ଜାହିର କରିବା ପାଇଁ ଶାସକ ଦଳର ବରିଷ୍ଠ ନେତା ଏବଂ ବିଧାୟକଙ୍କ ମଧ୍ୟରେ ଘମାଘୋଟ ଆଲୋଚନା ଚାଲିଛି। ଯେମିତିକି ଆଗାମୀ ପୌର ନିର୍ବାଚନରେ କିଛି ଢାଞ୍ଚାଗତ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ ଚଳାଇଛନ୍ତି। ପୂର୍ବଭଳି ଭୋଟରଙ୍କ ବଦଳରେ କର୍ପୋରେଟର ବାଛିପାରନ୍ତି ମେୟର। ମେୟରଙ୍କୁ ବାଛିବେ କର୍ପୋରେଟର, କାଉନସିଲର ଚୟନ କରିବେ ପୌରାଧ୍ୟକ୍ଷ। 2027ରେ ବଦଳିପାରେ ପୌର ନିର୍ବାଚନର ଢାଞ୍ଚା।
2022ରେ ରାଜ୍ୟର ସମସ୍ତ ପୌର ସଂସ୍ଥାରେ ଅର୍ଥାତ୍ ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ମେୟର ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ଭୋଟରମାନେ ନିଜ ପସନ୍ଦର ମେୟର ଏବଂ ପୌରାଧ୍ୟକ୍ଷ ନିର୍ବାଚିତ କରିଥିଲେ। ସିଧା ସିଧା କହିବାକୁ ଗଲେ ପରୋକ୍ଷ ନିର୍ବାଚନ ବଦଳରେ ପ୍ରତ୍ୟକ୍ଷ ନିର୍ବାଚନ କରିଥିଲେ ପୂର୍ବ ସରକାର। ହେଲେ ଅନ୍ଦର ମହଲର ସୂଚନା କହୁଛି ଯେ ଆସନ୍ତା 2027 ପୌର ନିର୍ବାଚନରେ ମେୟର ଏବଂ ପୌରାଧ୍ୟକ୍ଷଙ୍କ ପାଇଁ ହୋଇପାରେ ପରୋକ୍ଷ ନିର୍ବାଚନ। ଅର୍ଥାତ୍ ନିର୍ବାଚିତ କର୍ପୋରେଟରମାନେ ମେୟର ଏବଂ କାଉନସିଲରମାନେ ପୂର୍ବଭଳି ପୌରାଧ୍ୟକ୍ଷ ବାଛିପାରନ୍ତି। ଏଥିପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟର ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି। ଏନେଇ ଶାସକ ଦଳର ବରିଷ୍ଠ ନେତା ଏବଂ ବିଧାୟକ ବୈଠକରେ ଏନେଇ 2ରୁ 3 ପର୍ଯ୍ୟାୟରେ ଆଲୋଚନା ବି ସରିଛି।
ଏଇଟା ଗୋଟେ ପଶ୍ଚାତପଦଗାମୀ ପଦକ୍ଷେପ ହେବ, ଯାହାକୁ ଇଂରାଜୀରେ ରିଗ୍ରେସିଭ୍ ଷ୍ଟେପ୍ କହନ୍ତି। It's not a progressive step. ତେଣୁକରି ଓଡ଼ିଶା ସରକାର ଯଦି ଚିନ୍ତା କରିଥାନ୍ତି ଏ ଲାଇନ୍ରେ, ତାହେଲେ ତାଙ୍କୁ ସେକେଣ୍ଡ ଥଟ୍ ଆଣିବା ପାଇଁ ପଡ଼ିବ ବା they need to rethink over the matter.
2027 ପ୍ରଥମାର୍ଦ୍ଧରେ ପୌର ନିର୍ବାଚନ ହୋଇପାରେ। ସରକାରୀ, ରାଜ୍ୟ ନିର୍ବାଚନ କମିଶନ ଏବଂ ଦଳୀୟ ସ୍ତରରୁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ନୂଆ ଆଇନ ସଂଶୋଧନ ଆଣିବାକୁ ହେଲେ ଅନେକ ପ୍ରକ୍ରିୟା ଭିତରକୁ ଯିବାକୁ ପଡ଼ିବ। ପ୍ରଥମେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଇନ ବିଭାଗକୁ ପ୍ରସ୍ତାବ ଯିବ। ପରେ ରାଜ୍ୟ କ୍ୟାବିନେଟ୍ରେ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ମିଳିବା ପରେ ବିଧାନସଭାରେ ଏହା ପାରିତ କରିବାକୁ ସରକାରୀ ଦଳ ପକ୍ଷରୁ ଯୋଜନା ରହିଥିବା ଜଣାପଡ଼ିଛି। ହେଲେ ଏ ବାବଦରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରସ୍ତୁତି ହୋଇନି, ଆଗକୁ ବିଚାର ବିମର୍ଶ ହୋଇପାରେ। ସେପଟେ ବିଜେଡି ଷଡ଼ଯନ୍ତ୍ରର ଗନ୍ଧ ବାରିଛି।
ବାସ୍ତବତା ରୂପ କିଛି ଏପର୍ଯ୍ୟନ୍ତ ଡିସ୍କସନ୍ ବା ଆ ଉପରେ ବିସ୍ତୃତ ଆଲୋଚନା ହେଇନାହିଁ। ଯେହେତୁ ଜନଗଣନା ଚାଲିଛି, ଆର କଥା ବିଚାରକୁ ନିଆଯିବ। ଏପର୍ଯ୍ୟନ୍ତ ଆ ଉପରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଇନାହିଁ।
ଏମାନେ ଲୋକମାନଙ୍କୁ ଭୟ କରୁଛନ୍ତି ଡାଇରେକ୍ଟଲି ଫେସ୍ କରିବା ପାଇଁ, କାରଣ ଯାହା 2 ବର୍ଷ ପାଖାପାଖି ସରକାରଙ୍କର ଯେଉଁ ଅଗ୍ରଗତି ଭିତରେ ଯାହା ଆପଣମାନେ ଦେଖୁଥିବେ, ଖାଲି ରଙ୍ଗମଳା ଛଡ଼ା ଆଉ କୌଣସି କାର୍ଯ୍ୟ ଗୋଟେ କ'ଣ ନୂତନତ୍ୱ ହେଲାଣି କହିଲେ।
ରାଜ୍ୟରେ 1993ରେ ପ୍ରଥମ ଥର ପାଇଁ ସମସ୍ତ ପୌରାଞ୍ଚଳର ପୌରାଧ୍ୟକ୍ଷଙ୍କ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିଲା। ଏହାପରେ ରାଜ୍ୟରେ ପୁଣି ପରୋକ୍ଷ ଭାବରେ ମେୟର ଏବଂ ପୌରାଧ୍ୟକ୍ଷ ନିର୍ବାଚନ ହୋଇଥିଲା। 2018ରେ ଦୁଇଟି ଆଇନରେ ସଂଶୋଧନ ଅଣାଯାଇ 2022ରେ ହୋଇଥିଲା ପ୍ରତ୍ୟକ୍ଷ ନିର୍ବାଚନ। ବାରିପଦାରୁ ଦୋଳଗୋବିନ୍ଦଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ତ ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିଜେପିର ହଲ୍ଲାବୋଲ ଦେଖିବାକୁ ମିଳିଛି। ବିଲ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମହିଳା ବିଜେପି କର୍ମୀ। ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। କଳା ପତାକା ଧରି ପ୍ରତିବାଦ କରିଥିଲେ। ଏହା ସହିତ ବିରୋଧୀ ନେତାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ଏହି ଅବସରରେ ବିରୋଧୀଙ୍କର ଖୁବ୍ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ବିରୋଧୀ କରିଥିବା ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଲୋକସଭା ଏବଂ ବିଧାନସଭାରେ ଏକ ତୃତୀୟାଂଶ ସଂରକ୍ଷଣର ଗ୍ୟାରେଣ୍ଟି ମିଳିଥାନ୍ତା। 2023ରେ ନିର୍ବାଚନ ପାଇଁ ସମର୍ଥନ କରିଥିଲେ। ଏବେ ଇଣ୍ଡି ମେଣ୍ଟର ଅସଲ ମୁଖା ଖୋଲିଯାଇଛି। ମୋଦିଙ୍କ ଉପରେ ଭରସା ରହିଛି। କଂଗ୍ରେସ ଦଳ ଏହି ବିଲ୍କୁ ବିରୋଧ କରି ବିଛାମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଲା ପରି କାମ କରିଛନ୍ତି। ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ଏତେ ବର୍ଷ ଶାସନ କରି ମହିଳା ସଶକ୍ତିକରଣର ସଂଜ୍ଞା ଜଣା ନାହିଁ।
ଲୋକସଭାରେ ଏହି ବିଲ୍ ପରାଜିତ ହେବା ସରକାର କିମ୍ବା ମୋଦିଜୀଙ୍କର ପରାଜୟ ନୁହେଁ, ଇଏ ସମଗ୍ର ନାରୀ ସମାଜ ପାଇଁ ଏକ ଶକ୍ତ ଧକ୍କା। କିନ୍ତୁ ମାନନୀୟ ମୋଦିଜୀ ଦେଶକୁ ସମ୍ବୋଧନ କରିବା ସମୟରେ ସ୍ପଷ୍ଟ ଭାବରେ ଏ କଥାକୁ ସେ କହିଛନ୍ତି ଯେ ଏହା ସାମୟିକ ପରାଜୟ। ସେ ଦେଶର ମହିଳାଙ୍କୁ ଯଥାଶୀଘ୍ର ସମ୍ଭବ ତାଙ୍କର ସାମ୍ବିଧାନିକ ଅଧିକାର ପ୍ରଦାନ କରିବା ପାଇଁ ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ରାଜନୀତିଆ ଲୋକଙ୍କ ପରିବାରର ମହିଳାମାନେ ସଶକ୍ତ ହେବେ, ସାଧାରଣ ମହିଳାକୁ ସଶକ୍ତ ହେବାର ଯେବେ ଦେଶର ପ୍ରଧାନମନ୍ତ୍ରୀ ଗୋଟେ ସୁଯୋଗ ଆଣୁଥିଲେ, ସେତେବେଳେ ଆପଣଙ୍କର ଏତେ ଡର କାହିଁକି? ନା କହିଲେ କାହିଁକି? ଯାହାକୁ 2023ରେ ଆପଣ ସମସ୍ତେ ମିଶି ହଁ କହିଥିଲେ, ତାକୁ 2026ରେ 16-17ରେ ପୁଣି ତାକୁ ନା କହିଲେ କାହିଁକି?
ଏସ୍ଆଇଆର୍ ମାଧ୍ୟମରେ ଭୋଟର ତାଲିକାରୁ 9.8 ଲକ୍ଷ ଭୋଟର କଟିବା ପ୍ରସଙ୍ଗରେ ବିଜେଡିର ବିକ୍ଷୋଭ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳ ତରଫରୁ ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 14 ମାସରେ ଏତେ ସଂଖ୍ୟକ ଭୋଟର କିପରି ତାଲିକାରୁ ବାଦ୍ ପଡ଼ିଲେ, ତାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ନେତା ଏବଂ କର୍ମୀ ନାରାବାଜି କରିଛନ୍ତି।
କୌଣସି ପ୍ରଶାସନିକ ତ୍ରୁଟି ନୁହଁ, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଇଏ ଅତ୍ୟନ୍ତ ଚିନ୍ତାଜନକ। ଇଏ ଦର୍ଶାଉଛି ଯେ ଇଲେକ୍ସନ କମିଶନ ହାତବାରିସ ହେଇଛନ୍ତି ଭାରତୀୟ ଜନତା ପାର୍ଟିର।
ଯେଉଁମାନେ ମାଇଗ୍ରେଣ୍ଟ ଲେବର ଅଛନ୍ତି, ଯେଉଁମାନେ ସ୍କିଲ୍ ଲେବର ଅଛନ୍ତି, ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି, ସେମାନଙ୍କୁ କ'ଣ ପାଇଁ ଭୋଟର ଲିଷ୍ଟରେ ସ୍ଥାନ ଦିଆଯିବନି, ଏଇଟା ହେଉଛି ବିଜୁ ଜନତା ଦଳର ଡିମାଣ୍ଡ।
ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ଓକାକ୍ର ଟେଣ୍ଡର ପ୍ରକ୍ରିୟାରେ ବଡ଼ ଦୁର୍ନୀତିର ଅଭିଯୋଗ ହୋଇଛି। କଂଗ୍ରେସ ପକ୍ଷରୁ ଏନେଇ ଅଭିଯୋଗ ଆସିବା ପରେ ବିଭାଗୀୟ ମନ୍ତ୍ରୀ ଟେଣ୍ଡର ପ୍ରକ୍ରିୟାର ସମୀକ୍ଷା କରିବା ସହିତ ଓକାକ୍ ଦୁର୍ନୀତିମୁକ୍ତ ହେବ ବୋଲି କହିଥିଲେ। କିନ୍ତୁ ଆଜି କଂଗ୍ରେସ ଓକାକ୍ର 1000 କୋଟିର ଟେଣ୍ଡର ବାତିଲ କରିବା ସହିତ ବିଭାଗୀୟ ସଚିବ ବିଶାଲ ଦେବଙ୍କୁ ଚାକିରିରୁ ହଟାଇବାକୁ ଦାବି କରିଛି। ସନ୍ଦେହ ଘେରରେ ଓକାକ୍ର ଭୂମିକା, ହଜାରେ କୋଟିର ଟେଣ୍ଡରରେ ଦୁର୍ନୀତିର ଅଭିଯୋଗ। ସରକାରୀ ସୁବିଧା ଏବଂ ଟେକ୍ନୋଲୋଜି ମଧ୍ୟରେ ଥିବା ଦୂରତାକୁ କମ୍ କରିବା ଉଦ୍ଦେଶ୍ୟରେ ଗଠନ ହୋଇଥିଲା ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ଓକାକ୍। ଏହି ସ୍ୱୟଂଚାଳିତ ସରକାରୀ ସଂସ୍ଥା ବିରୋଧରେ ଆସିଛି ବଡ଼ ଅଭିଯୋଗ। ସ୍କୁଲରେ ଏଆଇ କ୍ଲାସରୁମ୍ ପାଇଁ ତିଆରି ହୋଇଥିବା 1000 କୋଟି ଟଙ୍କାର ଟେଣ୍ଡରରେ ଦୁର୍ନୀତିର ଅଭିଯୋଗ ଆଣିଛି କଂଗ୍ରେସ। ଅଭିଯୋଗ ଅନୁସାରେ ରାଜ୍ୟର 5370 ସ୍କୁଲ, ପୌରାଞ୍ଚଳର କାର୍ଯ୍ୟାଳୟ, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଏଆଇ କ୍ଲାସରୁମ୍, ଭିଡ଼ିଓ କନଫରେନ୍ସିଂ ଭିତ୍ତିଭୂମି, କମ୍ପ୍ୟୁଟର ଲାବ୍ ପାଇଁ ଟେଣ୍ଡର ହୋଇଛି। କିନ୍ତୁ ହାଇଦ୍ରାବାଦର ଯେଉଁ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି ତା ବିରୁଦ୍ଧରେ ପୂର୍ବରୁ ଦୁର୍ନୀତିର ଅଭିଯୋଗ ରହିଛି। ସେହି କମ୍ପାନୀକୁ କେମିତି ଓଡ଼ିଶାରେ ଟେଣ୍ଡର ଦିଆଗଲା ସେ ନେଇ ପ୍ରଶ୍ନ ଉଠାଇ କଂଗ୍ରେସ ବିକ୍ଷୋଭ କରିଥିଲା। ଆଜି ଟେଣ୍ଡରକୁ ବାତିଲ କରିବା ସହିତ ଓକାକ୍ର ଅଧ୍ୟକ୍ଷଙ୍କୁ ପଦବୀରୁ ହଟାଇବାକୁ ଦାବି କରିଛି କଂଗ୍ରେସ।
ବିଶାଲ ଦେବଙ୍କ କୋଉଭଳି ଭାବରେ ତାଙ୍କ ବିଭାଗରେ ତିନି ତିନିଟା କଳାଭୁକ୍ତ ସଂସ୍ଥା ହଜାର କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାକୁ ହଡ଼ପ କରିବାକୁ ବସିଛନ୍ତି। ଭିତ୍ତିଭୂମି ନଥାଇକି କେଉଁଠି ଅର୍ଥ ବିନିଯୋଗ ହେବ ତାର ସ୍ପଷ୍ଟୀକରଣ ଦେଇପାରିଲେ ନାହିଁ।
ଟେକ୍ନୋଲୋଜି କ୍ଷେତ୍ରରେ ସରକାରଙ୍କୁ ପରାମର୍ଶ, ସଫ୍ଟୱେୟାର ବିକାଶ, ଡାଟା ଡିଜିଟାଇଜେସନ ଏବଂ ସାଇବର ସୁରକ୍ଷା କାମ କରେ ଓକାକ୍। ଓକାକ୍ ବିରୋଧରେ କଂଗ୍ରେସର ସାଂଘାତିକ ଅଭିଯୋଗ ପରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଓକାକ୍ର ସମସ୍ତ କାର୍ଯ୍ୟର ସମୀକ୍ଷା କରାଯିବ। ଓକାକ୍ ଏକ ସ୍ୱୟଂଚାଳିତ ସରକାରୀ ସଂସ୍ଥା ହୋଇଥିବାରୁ ଏଥିରେ ସରକାରଙ୍କର ଭୂମିକା କମ୍ ଥାଏ। ଓକାକ୍ର ଟେଣ୍ଡର ଆପ୍ରୁଭାଲ ତାଙ୍କ ପାଖକୁ ଆସେ ନାହିଁ, ଏହା ଓକାକ୍ର ଅଧ୍ୟକ୍ଷଙ୍କ ପାଖକୁ ଆସେ। ଦୁର୍ନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଓକାକ୍ର ସବୁ ଟେଣ୍ଡରର ରିଭ୍ୟୁ କରାଯିବ। ଟେଣ୍ଡରରେ ସ୍ୱଚ୍ଛତା ଆଣିବା ସହିତ କେମିତି ଓକାକ୍ ଦୁର୍ନୀତିମୁକ୍ତ ହେବ ତାହା ମଧ୍ୟ ସୁନିଶ୍ଚିତ କରାଯିବ।
ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଓକାକର ଫଙ୍କସନାଲ ଆକ୍ଟିଭିଟି, କାର୍ଯ୍ୟଧାରା ଉପରେ ରିଭ୍ୟୁ କରାହେବ ଏବଂ ତା ଉପରେ ଆମେ ଗୋଟେ କେମିତି ଦୁର୍ନୀତିମୁକ୍ତ ସଂସ୍ଥା ହେଇପାରିବ, ଯାହା ଅଭିଯୋଗ ହେଉଛି ତାକୁ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଓକାକ୍ ବିରୋଧରେ ଦୁର୍ନୀତିର ଅଭିଯୋଗ କିଛି ନୂଆ ନୁହେଁ। ବିଜେଡି ସରକାର ଅମଳରେ ଓକାକ୍ ବିରୋଧରେ ବହୁ ଦୁର୍ନୀତିର ଅଭିଯୋଗ ରହିଥିଲା। ଆଜିର ଟେକ୍ନୋଲୋଜି ଯୁଗରେ ଓକାକ୍ ଭଳି ସଂସ୍ଥାର ଗୁରୁତ୍ୱ ବହୁତ, କିନ୍ତୁ ଏଥିରେ ବିକାଶ ପାଇଁ ସ୍ୱଚ୍ଛତା ବି ଜରୁରୀ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବ୍ୟବସାୟୀ ସୁଧୀରଙ୍କୁ ବଞ୍ଚାଇ ପାରିଲାନି ପୋଲିସ। ଅପହରଣର ସପ୍ତାହ ପରେ ମିଳିଲା ଅପହୃତ ସୁଧୀର ପାତ୍ରଙ୍କ ଗଳିତ ମୃତଦେହ। ଗଞ୍ଜାମ ସୋରଡ଼ା ରାଶି ପଙ୍କାଳ ନିକଟରୁ ମୃତଦେହ ଠାବ କରାଯାଇଛି। ଗତ ଏପ୍ରିଲ 15 ତାରିଖ ସନ୍ଧ୍ୟାରେ ସୁଧୀର ପାତ୍ରଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ। ପରେ ଅପହରଣକାରୀମାନେ ତାଙ୍କ ପତ୍ନୀଙ୍କୁ ଫୋନ୍ କରି 2 କୋଟି ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଆତତାୟୀ। ପରିବାର ଲୋକେ ପୋଲିସ ଉପରେ ଭରସା କରି ଏନେଇ ଥାନାରେ ଅଭିଯୋଗ ବି କରିଥିଲେ। ସପ୍ତାହ କାଳ ତଦନ୍ତ କରିଥିଲେ ମଧ୍ୟ ପୋଲିସ ଅପହୃତ ବ୍ୟବସାୟୀଙ୍କ ପାଖରେ ପହଞ୍ଚି ପାରିନଥିଲା। ତଦନ୍ତ ପାଇଁ 8ଟି ଟିମ୍ ମଧ୍ୟ ଗଠନ କରାଯାଇଥିଲା। ହେଲେ ପୋଲିସ ବ୍ୟବସାୟୀଙ୍କୁ ବଞ୍ଚାଇ ପାରିନାହିଁ। ଆଉ ପୋଲିସ ଉପରେ ଭରସା କରି ତାଙ୍କ ସ୍ୱାମୀଙ୍କୁ ହରାଇଛନ୍ତି ପତ୍ନୀ। 122 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ହଟିବ ବାଲି। ମଣିଷ ନୁହେଁ, ରୋବୋଟ ଭିତରକୁ ଯାଇ ବାଲି କାଢ଼ିବ। ମନ୍ଦିରର ଢାଞ୍ଚାକୁ ସୁରକ୍ଷିତ ରଖି ବାଲି ନିଷ୍କାସନ ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି ଏଏସ୍ଆଇ, ଯାହାକି ବିଶ୍ୱ ଐତିହ୍ୟ ସଂରକ୍ଷଣ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ହେବାକୁ ଯାଉଛି। ତେବେ କିଭଳି ରହିବ ପୁରା ପ୍ରକ୍ରିୟା, ଦେଖନ୍ତୁ ଏ ରିପୋର୍ଟରେ।
କୋଣାର୍କ ମନ୍ଦିରରୁ ରୋବୋଟ କାଢ଼ିବ ବାଲି। ଖୁବ୍ ଶୀଘ୍ର ବାଲି କାଢ଼ିବାକୁ ପ୍ରସ୍ତୁତି ଚୂଡ଼ାନ୍ତ। ଦୀର୍ଘ 122 ବର୍ଷ ପରେ ଖୋଲିବ ରହସ୍ୟ। କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ଏଥିରୁ ବାଲି କାଢ଼ିବା ଯୋଜନା ଦିଗରେ ଆଉ ପାଦେ ଆଗେଇଛି ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ଯୋଜନା ଅନୁସାରେ ଜଗମୋହନର 80 ଫୁଟ ଉଚ୍ଚରେ ପଶ୍ଚିମ ପାର୍ଶ୍ୱ କାନ୍ଥରେ ପଥରକୁ କାଟି ଏକ 9 ଫୁଟ ଚଉଡ଼ା ସୁଡ଼ଙ୍ଗ ତିଆରି ହେବ। ସୁରକ୍ଷା ଦୃଷ୍ଟିରୁ ଟନେଲ ଦେଇ କେହି ମଣିଷ ପ୍ରବେଶ କରିବେ ନାହିଁ। ଅଟୋମେଟିକ୍ ରୋବୋଟିକ୍ ଚୁଲି ସାହାଯ୍ୟରେ ବାଲି କଢ଼ାଯିବ। ଏହା ପୂର୍ବରୁ ପରୀକ୍ଷାମୂଳକ ଭାବରେ 16 ସେଣ୍ଟିମିଟରର ଏକ ଛୋଟ ଡ୍ରିଲିଂ କରି ସ୍ଥିତି ଅନୁଧ୍ୟାନ କରାଯିବ। ଅକ୍ଷୟ ତୃତୀୟାରେ ଏହାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଛି।
ଏଏସ୍ଆଇ ଚୂଡ଼ାନ୍ତ ଡିଜାଇନ୍ ଡ୍ରଇଂ ମ୍ୟାପ୍ ତିଆରି କରୁଛି। ବାଲି ସଂଗ୍ରହ କରି ତଳକୁ ଆଣିବା ପାଇଁ ସମସ୍ତ ମେକାନିକାଲ ପ୍ଲାଟଫର୍ମ ପ୍ରସ୍ତୁତ ହୋଇ ରହିଛି।
ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ପାଇଁ ଦୀର୍ଘ ଦିନ ହେବ ବିସ୍ତୃତ ଆଲୋଚନା ଚାଲିଥିଲା ଏବଂ ପ୍ରତ୍ନତତ୍ତ୍ୱବିମାନେ, ବିଶେଷଜ୍ଞମାନେ କୋଣାର୍କ ଯାତ୍ରୀନିବାସର ସମ୍ମିଳନୀ କକ୍ଷରେ ଯେଉଁ ଆଲୋଚନା ନିର୍ଯାସ ବାହାରିଥିଲା ଯେ ବାଲି କାଢ଼ିଲେ କୌଣସି ବିପଦ ନାହିଁ, ତାକୁ ଆଖି ଆଗରେ ରଖାଯାଇ କାର୍ଯ୍ୟକ୍ରମ କରାଯାଉଛି। ଏହା ଆମେ ସମସ୍ତେ ଜନସାଧାରଣ, କୋଣାର୍କ ସୁରକ୍ଷା ସମିତି ସ୍ୱାଗତ କରୁଛି।
ତ ବାଲି ବାହାରିଲେ ଆମେ ଉତ୍କଣ୍ଠା ସହ ଅପେକ୍ଷା କରିଛୁ, ବାଲି ବାହାରିବ, କ'ଣ କାର୍ଯ୍ୟ ତା ଭିତରେ ହେବ, ଲୋକମାନଙ୍କୁ ଛାଡ଼ିବେ କି ନାହିଁ। ତ ଲୋକମାନଙ୍କୁ ଯଦି ପର୍ଯ୍ୟଟକ ଭିତରକୁ ଗଲେ ଆହୁରି ଇଏ ଜାଗା ବିକଶିତ ହେବ, ଆହୁରି ପର୍ଯ୍ୟଟକ ଆସିବେ।
1903 ମସିହା ପରଠାରୁ ବାଲି କଢ଼ାଯାଇନଥିବା ବେଳେ 2026ରେ ଏହାର କାମ, ବାଲି କଢ଼ାର ପ୍ରକ୍ରିୟା କାମ ଆରମ୍ଭ ହେବାର ସମ୍ଭାବନା ରହିଛି। କେବେ ଏବଂ ସମ୍ପୂର୍ଣ୍ଣ ହେବ କୋଣାର୍କ ଗର୍ଭଗୃହର ବାଲିକଢ଼ା ପ୍ରକ୍ରିୟା, ତାହା କେବଳ ସମୟ କହିବ।
1300 ଶତାବ୍ଦୀରେ ନିର୍ମିତ କୋଣାର୍କ ସୂର୍ଯ୍ୟ ମନ୍ଦିର 1903ରେ ବାଲି ଭର୍ତ୍ତି କରି ଜଗମୋହନକୁ ସିଲ୍ କରାଯାଇଥିଲା। ଏବେ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତବର୍ଷ ଡିସେମ୍ବର 8ରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି ସଂଗ୍ରହ କରି ଆଇଆଇଟି ମାଡ୍ରାସକୁ ପରୀକ୍ଷା ପାଇଁ ପଠାଯାଇଥିଲା। ଲାବ୍ ରିପୋର୍ଟ ଅନୁଯାୟୀ ବାଲି କାଢ଼ିବା ଦ୍ୱାରା ମନ୍ଦିରର କୌଣସି କ୍ଷତି ହେବ ନାହିଁ। ବିଶେଷଜ୍ଞଙ୍କ ଉପସ୍ଥିତିରେ ବାଲି କଢ଼ାଯାଇ ମେକାନିକାଲ ପ୍ଲାଟଫର୍ମରେ ମନ୍ଦିର ପାଦଦେଶକୁ ଅଣାଯିବ। ସେଠାରୁ ପାଇପ୍ ସାହାଯ୍ୟରେ ଆଣି ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ଭାବରେ ରଖାଯିବ।
ବର୍ତ୍ତମାନ ଆମର ହାଇ ଟେକ୍ନୋଲୋଜି ଆସିଲାଣି, ତେଣୁ ସେ ବାଲି ଦେଇକି ଯେଉଁ ପଥର ଖସିବାଟା ବନ୍ଦ କରିବା ଅପେକ୍ଷା ହାଇ ଟେକ୍ନୋଲୋଜି ମାଧ୍ୟମରେ ବାଲି କାଢ଼ି ତାକୁ ଯଦି ସଂରକ୍ଷଣ କରିପାରିବା, ଆହୁରି ବହୁତ ଦିନ ମନ୍ଦିର ରହିପାରିବ।
ଏଏସ୍ଆଇ ଯିଏ ୟାଙ୍କୁ ରକ୍ଷଣାବେକ୍ଷଣ କରୁଛି, ତାଙ୍କ ଡର ହେଉଛି ଯେ ବାଲୁକା ଅପସାରଣ କଲେ ଭାଙ୍ଗିଯିବ। ଏଇଟା ଭାଙ୍ଗିବ ନାହିଁ, ବରଂ ଯେତିକି ତ ବାଲି ଦବୁଥିବ ତାର ପ୍ରେସର ହେଇକରି କୋଣାର୍କର ବାହାର ଗାତ୍ର ଉପରେ କ୍ରାକ୍ ଆସିଯାଇପାରେ।
ଭୁବନେଶ୍ୱରରୁ ଅନୁଜ ଦାସ ଓ କୋଣାର୍କରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।